ପ୍ରଚୁର ପରିମାଣରେ ଅର୍ଥ ହରାଇଲା ପରେ କିଛି ଲୋକ ମଧ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି, ସେମାନେ ଚରମ ପଦକ୍ଷେପ ବି ନେଉଛନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ଉପରେ ସରକାରଙ୍କର ଟିକେ ଅଙ୍କୁଶ ରହିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଆମ ପରିବାର ଲୋକ ସଚେତନ ହେବା ଦରକାର। ପିଲାଟିଏ ଯେତେବେଳେ ଯୁବ ଏଇସବୁ କ୍ଷେତ୍ରରେ ଅର୍ଥ ବିନିଯୋଗ କରୁଛି, ପିଲାଟା କ'ଣ କରୁଛି? ସମସ୍ତଙ୍କ ହାତରେ ଏବେ ମୋବାଇଲ। ଛୋଟ ଛୋଟ ପିଲାଗୁଡ଼ା ମଧ୍ୟ ଏଇସବୁ ମାଇ 11 ସର୍କଲ୍ ବା ଡ୍ରିମ୍ 11 ଏଇ ସବୁଥିରେ ମଧ୍ୟ ପଇସା ବିନିଯୋଗ କରୁଛନ୍ତି, ପଇସା ଲଗାଉଛନ୍ତି। ପ୍ରଥମେ ପ୍ରଥମେ କିଛି ପାଇଯାଉଛନ୍ତି, ତାପରେ ଛୋଟ ଛୋଟ ଏମାଉଣ୍ଟ ଲଗେଇକି ଯେତେବେଳେ ପାଇଯାଉଛନ୍ତି, ବଡ଼ ଏମାଉଣ୍ଟ ଲଗେଇ ଦେଇକି ଫସି ଯାଉଛନ୍ତି। ନିଜ ଆତ୍ମବିଶ୍ୱାସ, ନିଜେ କେମିତି ଅନ୍ୟ ବାଟରେ ରୋଜଗାର କରିପାରିବେ ତାକୁ ନେଇକି ଚିନ୍ତା କରନ୍ତୁ। ପଢ଼ାପଢ଼ି ଉପରେ କନସେନ୍ଟ୍ରେଟ୍ କରନ୍ତୁ, ନିଜ ଭବିଷ୍ୟତକୁ କେମିତି ତିଆରି କରିବେ ତା ଉପରେ ଚିନ୍ତା କରନ୍ତୁ। ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ରହିକରି କିଛି ଲୋକ ପାଉଛନ୍ତି ବୋଲି ସେଇ ଯେଉଁ ଆକର୍ଷଣ ପୂର୍ବକ ବିଜ୍ଞାପନରେ ପ୍ରଭାବିତ ହୋଇକରି ଆମେ ନିଜ ପରିବାରର ଅର୍ଥକୁ ଏପଟି ଆତ୍ମସାତ କରିବାଟା ଏଇଟା ଉଚିତ ହେଉନାହିଁ। ରାତାରାତି ବଡ଼ ହେବାର ଯେଉଁ ମାନସିକତା ଆମର, ରାତାରାତି ଉପାର୍ଜନ କରିବାର ଯେଉଁ ମାନସିକତା, ସେଇ ଲୋଭରେ ଆଜିକାଲି ଯୁବପିଢ଼ି ବର୍ତ୍ତମାନ ପଡ଼ିଯାଇଛନ୍ତି। ଆପଣଙ୍କର ଦେଖନ୍ତୁ, ଯେଉଁ ବର୍ତ୍ତମାନ ଡ୍ରିମ୍ 11 ହେଉ ବା ମାଇ 11 ସେ ଯେଉଁ ସର୍କଲ୍ ହେଉ, ଏଥିରେ ଯେଉଁ ପ୍ରକାର ପିଲାମାନେ ଯେଉଁଭଳି ଭାବରେ ନିଜର ଅର୍ଥକୁ ବିନିଯୋଗ କରୁଛନ୍ତି, କିଛି ଲୋକ ପାଉଛନ୍ତି, କିଛି ଲୋକ ସେଇ ପାଇବାର ବିଜ୍ଞାପନର ଆକର୍ଷଣରେ ପ୍ରଭାବିତ ହେଇକରି କିଛି ପଇସା ପାଉଛନ୍ତି, ଆଉ କିଛି ଲୋକ ନୟାନ୍ତ ଅର୍ଥ ସେମାନଙ୍କର ଅର୍ଥହାନି ଘଟୁଛି। ତେଣୁ ଏଇ ଯେଉଁ ଏଇଟା କେବଳ ଗୋଟେ ଜୁଆ ଖେଳ, ଇଏ ଜୁଆ ଖେଳ ଉପରେ ସରକାରୀ ଅଙ୍କୁଶ ଟିକେ ରହିବା ଦରକାର ଯେ ଆମେ ୟା ଦ୍ୱାରା ଯୁବପିଢ଼ି କିଛି ମଧ୍ୟ ଲୋକ ଆତ୍ମହତ୍ୟା କରୁଛନ୍ତି। ଆର୍ଥିକ ଅପବ୍ୟୟ ହୋଇସାରିଲା ପରେ, ପ୍ରଚୁର ପରିମାଣରେ ଅର୍ଥ ହରାଇଲା ପରେ କିଛି ଲୋକ ମଧ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି, ସେମାନେ ଚରମ ପଦକ୍ଷେପ ବି ନେଉଛନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ଉପରେ ସରକାରଙ୍କର ଟିକେ ଅଙ୍କୁଶ ରହିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଆମ ପରିବାର ଲୋକ ସଚେତନ ହେବା ଦରକାର। ପିଲାଟିଏ ଯେତେବେଳେ ଯୁବ ଏଇସବୁ କ୍ଷେତ୍ରରେ ଅର୍ଥ ବିନିଯୋଗ କରୁଛି, ପିଲାଟା କ'ଣ କରୁଛି? ସମସ୍ତଙ୍କ ହାତରେ ଏବେ ମୋବାଇଲ। ଛୋଟ ଛୋଟ ପିଲାଗୁଡ଼ା ମଧ୍ୟ ଏଇସବୁ ମାଇ 11 ସର୍କଲ୍ ବା ଡ୍ରିମ୍ 11 ଏଇ ସବୁଥିରେ ମଧ୍ୟ ପଇସା ବିନିଯୋଗ କରୁଛନ୍ତି, ପଇସା ଲଗାଉଛନ୍ତି। ପ୍ରଥମେ ପ୍ରଥମେ କିଛି ପାଇଯାଉଛନ୍ତି, ତାପରେ ଛୋଟ ଛୋଟ ଏମାଉଣ୍ଟ ଲଗେଇକି ଯେତେବେଳେ ପାଇଯାଉଛନ୍ତି, ବଡ଼ ଏମାଉଣ୍ଟ ଲଗେଇ ଦେଇକି ଫସି ଯାଉଛନ୍ତି। ତେଣୁ ଏସବୁ ଜିନିଷଟା ନିହାତି ଭାବରେ କହିବା କଥା ଯେ ଆମେମାନେ ଜୁଆ ପ୍ରତି ଆକର୍ଷିତ ହେବା ଉଚିତ ନୁହଁ। ଯୁବପିଢ଼ି ରାତାରାତି ବଡ଼ ସେ ରୋଜଗାରରେ ଆପଣ କେତେ ଦିନ ନିଜ ଆତ୍ମବିଶ୍ୱାସ, ନିଜେ କେମିତି ଅନ୍ୟ ବାଟରେ ରୋଜଗାର କରିପାରିବେ ତାକୁ ନେଇକି ଚିନ୍ତା କରନ୍ତୁ। ପଢ଼ାପଢ଼ି ଉପରେ କନସେନ୍ଟ୍ରେଟ୍ କରନ୍ତୁ, ନିଜ ଭବିଷ୍ୟତକୁ କେମିତି ତିଆରି କରିବେ ତା ଉପରେ ଚିନ୍ତା କରନ୍ତୁ। ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ରହିକରି କିଛି ଲୋକ ପାଉଛନ୍ତି ବୋଲି ସେଇ ଯେଉଁ ଆକର୍ଷଣ ପୂର୍ବକ ବିଜ୍ଞାପନରେ ପ୍ରଭାବିତ ହୋଇକରି ଆମେ ନିଜ ପରିବାରର ଅର୍ଥକୁ ଏପଟି ଆତ୍ମସାତ କରିବାଟା ଏଇଟା ଉଚିତ ହେଉନାହିଁ। ପରିବାର ଲୋକ ମଧ୍ୟ ସମସ୍ତଙ୍କୁ, ତାଙ୍କ ପରିବାରର ପିଲାମାନଙ୍କୁ ମଧ୍ୟ ବୁଝାନ୍ତୁ ଯେ ଏଭଳି ଇଏରେ ପଇସା ବିନିଯୋଗ କର ନାହିଁ। ପିଲାମାନେ, ଯୁବକ ପିଲାମାନେ, ଯୁବପିଢ଼ି ଏମାନେ ବା ଯୁବପିଢ଼ି କାହିଁକି, ବହୁତ ବଡ଼ ବଡ଼ ଲୋକ ବି ଆଜିକାଲି ସେଥିରେ ପଇସା ଲଗାଉଛନ୍ତି। ତେଣୁ ସମସ୍ତେ ସଚେତନ ହେବା ଦରକାର। ରାତାରାତି ବଡ଼ ହେଇଯାଇକିରି ରାତାରାତି ବଡ଼ ହେବାର ଯେଉଁ ମାନସିକତାଟା, ସେଇଟା ଆମକୁ ବର୍ତ୍ତମାନ ଅଡ଼ୁଆରେ ପକାଉଛି, ଅନେକଙ୍କ ପାଇଁ କାଳ ହେଉଛି।